ପବିତ୍ର ବିଜୟା ଦଶମୀ, ଅସତ୍ୟ ଉପରେ ସତ୍ୟର ଜୟ। ମଣ୍ଡପରେ ଚାଲିଛି ମହାମାୟାଙ୍କ ମହାଦଶମୀ ପୂଜା। ଶେଷ ଦର୍ଶନ କରିବାକୁ ଟ୍ୱିନ୍ ସିଟିର ବିଭିନ୍ନ ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼। ବିଦାୟ ବେଳାରେ ସିନ୍ଦୁର ଖେଳ। ଶାରଦୀୟ ପୂଜାର ଶେଷ ଦିନରେ ମାଙ୍କ ସହ ସିନ୍ଦୁର ଖେଳ। ପରସ୍ପରକୁ ସିନ୍ଦୁର ଲଗାଇ ମିଠା ଖୁଆଇ ଚିର ସଧବା ହେବା ପାଇଁ ମାଙ୍କ ନିକଟରେ ପ୍ରାର୍ଥନା କଲେ ମହିଳା। ରାଜଧାନୀର 6ଟି ସ୍ଥାନରେ ହେବ ରାବଣ ପୋଡ଼ି। ଝାରପଡ଼ା, ବରମୁଣ୍ଡା, ନହରକଣ୍ଟା, କୋରଡ଼କଣ୍ଟା, ଛତାବର ଏବଂ ତମାଣ୍ଡୋକୁ ଅନୁମତି। ରାବଣ ପୋଡ଼ି ସ୍ଥାନରେ ଗୋଟିଏ ଅଗ୍ନିଶମ ଟିମ୍ ସହିତ 7 ଜଣ କର୍ମଚାରୀ ଉପସ୍ଥିତ ରହିବେ। ଆସନ୍ତାକାଲି ମେଲାଣି ନେବେ ମା ଦୁର୍ଗା। ଅପରାହ୍ନ 3ଟାରୁ ରାଜଧାନୀରେ ଆରମ୍ଭ ହେବ ଭସାଣି ଉତ୍ସବ। ଶହୀଦନଗର, ନୟାପଲ୍ଲୀ ଏବଂ ଚନ୍ଦ୍ରଶେଖରପୁରରେ ଏକାଠି ହେବେ ମେଢ଼। ଭସାଣି ବେଳେ ବନ୍ଦ ରହିବ ଗାଡ଼ି ଚଳାଚଳ। କଟକ ଦେବୀଗଡ଼ାରେ ଅସ୍ଥାୟୀ ପୋଖରୀ। ସ୍ୱେଚ୍ଛାକୃତ ଅବସର ପରେ ଭିକେ ପାଣ୍ଡିଆନଙ୍କୁ ବଡ଼ ଦାୟିତ୍ୱ। 5T ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭାବେ ମିଳିଲା ନିଯୁକ୍ତି। କ୍ୟାବିନେଟ୍ ପାହ୍ୟା ସହିତ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ସିଧାସଳଖ କରିବେ କାମ।